2008 ଅହମ୍ମଦାବାଦ ବିସ୍ଫୋରଣ ମାମଲା, 38 ଜଣଙ୍କ ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। 2008 ମସିହାରେ ସାରା ଦେଶକୁ ଦୋହଲାଇ ଦେଇଥିବା ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ମାମଲାରେ ବଡ଼ ନିଷ୍ପତ୍ତି ଆସିଛି। ଗୁଜରାଟ ହାଇକୋର୍ଟ ଏ ମାମଲାରେ ସ୍ପେଶାଲ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଅଦାଲତ 38 ଜଣ ଦୋଷୀଙ୍କ ପାଇଁ ଶୁଣାଯାଇଥିବା ମୃତ୍ୟୁଦଣ୍ଡ ଏବଂ ଅନ୍ୟ 11 ଜଣଙ୍କ ପାଇଁ ଆଜୀବନ କାରାଦଣ୍ଡାଦେଶକୁ ଅପରିବର୍ତ୍ତିତ ରଖିଛନ୍ତି। 2008 ମସିହା ଜୁଲାଇ 26 ତାରିଖ ସଞ୍ଜବେଳେ ଗୁଜରାଟର ଅହମ୍ମଦାବାଦ ସହର ହଠାତ୍ ରକ୍ତରଞ୍ଜିତ ହୋଇଥିଲା। ମାତ୍ର 70 ମିନିଟ୍ ଭିତରେ ପାଖାପାଖି 20ରୁ 22ଟି ସିରିଏଲ ବ୍ଲାଷ୍ଟ କରାଯାଇଥିଲା। ବଜାର, ସ୍ଥାନୀୟ ଅଞ୍ଚଳ ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଭାବରେ ସିଭିଲ ହସ୍ପିଟାଲ, ଏଲଜି ହସ୍ପିଟାଲକୁ ମଧ୍ୟ ଆତଙ୍କବାଦୀମାନେ ନିଜର ଶିକାର ବନାଇଥିଲେ। ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 56 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ ଏବଂ 200ରୁ ଅଧିକ ଲୋକେ ଗୁରୁତର ଭାବରେ ଆହତ ହୋଇଥିଲେ। ପ୍ରତିବନ୍ଧିତ ସଂଗଠନ SIMI, Students Islamic Movement of ଇଣ୍ଡିଆର ଏକ କଟ୍ଟରପନ୍ଥୀ ଗୋଷ୍ଠୀ ଇଣ୍ଡିଆନ୍ ମୁଜାହିଦ୍ଦିନ ଦ୍ୱାରା ଏହି ଆକ୍ରମଣ କରାଯାଇଥିଲା। 2002 ଗୁଜରାଟ ଦଙ୍ଗାର ପ୍ରତିଶୋଧ ନେବା ପାଇଁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହି ମାମଲାର ତଦନ୍ତ ଏବଂ ଶୁଣାଣି ପ୍ରକ୍ରିୟା ବେଶ୍ ଜଟିଳ ଏବଂ ଦୀର୍ଘ 13 ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ବିଭିନ୍ନ ରାଜ୍ୟରୁ ପ୍ରାୟ 77ରୁ 78 ଜଣଙ୍କୁ ଏଥିରେ ଅଭିଯୁକ୍ତ କରାଯାଇଥିଲା। ବିଶେଷ ଅଦାଲତ 49 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ 28 ଜଣଙ୍କୁ ସନ୍ଦେହର ଲାଭ ଦେଇ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଦୋଷୀମାନଙ୍କ ବିରୋଧରେ ହତ୍ୟା, ଦେଶଦ୍ରୋହ, ୟୁଏପିଏ ଏବଂ ବିସ୍ଫୋରକ ସାମଗ୍ରୀ ଆଇନ ଅଧୀନରେ ମାମଲା ଚାଲିଥିଲା। ସ୍ପେଶାଲ କୋର୍ଟ ଏହାକୁ ବିରଳରୁ ବିରଳତମ ମାମଲା ଦର୍ଶାଇ ସଫଦର ନାଗୋରୀ, କମରୁଦ୍ଦିନ ନାଗୋରୀ ଏବଂ ଜାହିଦ ଶେଖଙ୍କ ଭଳି ପ୍ରମୁଖ 38 ଜଣ ମାଷ୍ଟର ମାଇଣ୍ଡକୁ ଫାଶୀ ଏବଂ 11 ଜଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଶୁଣାଇଥିଲେ। ଭାରତୀୟ ନ୍ୟାୟିକ ଇତିହାସରେ ଗୋଟିଏ ମାମଲାରେ ଏତେ ସଂଖ୍ୟକ ଅଭିଯୁକ୍ତଙ୍କୁ ଫାଶୀ ଆଦେଶ ମିଳିବା ଏକ ରେକର୍ଡ ଥିଲା। ଏହି ଐତିହାସିକ ନିଷ୍ପତ୍ତି ଉପରେ ମୋହର ମାରି ହାଇକୋର୍ଟ ସମସ୍ତ 38 ଜଣଙ୍କ ଫାଶୀ ସଜା ଏବଂ 11 ଜଣଙ୍କ ଆଜୀବନ କାରାଦଣ୍ଡକୁ କାୟମ ରଖିଛନ୍ତି। କୋର୍ଟଙ୍କ କହିବା ଅନୁସାରେ ଏହି ଆକ୍ରମଣ ପଛରେ ବହୁତ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ର ଥିଲା। ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ଭିଭିଆଇପିଙ୍କୁ ଟାର୍ଗେଟ କରିବା ଏବଂ ଗଣସଂହାର କରି ଦେଶରେ ଅସ୍ଥିରତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ମୃତକଙ୍କ ପରିବାର ଲୋକଙ୍କୁ ଏକ ବଡ଼ ଆଶ୍ୱାସନା ମିଳିଛି। ୟୁଏପିଏ ଭଳି କଠୋର ଆଇନ ଅଧୀନରେ ଦେଶଦ୍ରୋହୀ ଏବଂ ଆତଙ୍କବାଦୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ଏହି ରାୟ ପ୍ରମାଣିତ କରିଛି। ହାଇକୋର୍ଟଙ୍କର ଏହି ନିଷ୍ପତ୍ତି ପରେ ମଧ୍ୟ ଅଭିଯୁକ୍ତମାନଙ୍କ ପାଖରେ ସୁପ୍ରିମକୋର୍ଟ ଯିବା ଏବଂ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାର ଆଇନଗତ ବିକଳ୍ପ ରହିଛି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ଯେଉଁଭଳି ଭାବରେ ଦଣ୍ଡାଦେଶ ତାକୁ କାୟମ ରଖିଲେ କୋର୍ଟ, ଫାଶୀ ଦଣ୍ଡାଦେଶ କାୟମ ରହିଛି 38 ଜଣ, ଇଏ ବହୁତ ହି ବଡ଼ ମାମଲା ଥିଲା 2008 ଅହମ୍ମଦାବାଦ ବିସ୍ଫୋରଣ ମାମଲା, କ'ଣ ପ୍ରତିକ୍ରିୟା ରଖିବେ?
ତ ଯାହାବି, କିନ୍ତୁ ଇଏ ଗୋଟିଏ ଯଦି ଆମେ ଦେଖିବେ ଯେ ଭାରତ ବର୍ଷର ଯଦି ଇତିହାସକୁ ଦେଖିବେ, ଅପରାଧିକ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଏପରି କେସ୍ ଆଗରୁ ହେଇନଥିଲା କି ଏପର୍ଯ୍ୟନ୍ତ ମଧ୍ୟ ଏପରି ଗୋଟିଏ ବର୍ବର ହତ୍ୟାକାଣ୍ଡ ମଧ୍ୟ ଦେଖିବାକୁ ମିଳିନି ଏବଂ ଆମେ ଆଶା କରୁଛୁ ଯେ ଏହାକୁ ଦେଖିବାକୁ ନ ହଉ। କିନ୍ତୁ କଥାଟା ହେଲା ଯେ ଏଇଠି ଯୋଉଟା ଏଇ ଯୋଉ ଫାଶୀ ଦଣ୍ଡ ଦିଆହେଲା ଯେ କାହିଁକି ଦିଆହେଲା ନା, ଦେଖାଗଲା ଯେ ଏଠି ଯୋଉ ଜଘନ୍ୟ ଅପରାଧ କରାହେଲା, ଯୋଉଟାକୁ ଆପଣ କହୁଥିଲେ ବିରଳରୁ ବିରଳ ବା ରେୟାରେଷ୍ଟ ଅଫ ରେୟାର କେସ୍ କହୁଛେ, ଯୋଉ ଟ୍ରାଏଲ କୋର୍ଟ ସେଥିପାଇଁ ତାଙ୍କୁ ଫାଶୀ ଦଣ୍ଡ କଲା ଏବଂ ଯେତେବେଳେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ମଧ୍ୟ ଏହାକୁ ବିରଳରୁ ବିରଳତମ କେସ୍ ବା ରେୟାରେଷ୍ଟ ଅଫ ରେୟାର କେସ୍ ଭାବରେ ଆଣିଲେ, ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ଏପରି ଗୋଟେ ଜଘନ୍ୟ ଅପରାଧ ହେଇନି। ଏବଂ ଯାହା ବି ଜଘନ୍ୟ ଆପଣ ଯାହା ବି ଦେଖିଛନ୍ତି, ଏଇ 2 ବର୍ଷ 3 ବର୍ଷ ଗୋଟେ ହେଇଥିଲା ଯୋଉଥିରେ ମଧ୍ୟ ଫାଶୀ ଦଣ୍ଡ କରାଗଲା, କିନ୍ତୁ ସେଇ ତାକୁ ଯଦି ଦେଖିବା, ସେଇ ଦେଖନ୍ତୁ, ଆପଣ ଦେଖନ୍ତୁ, ଜଣକୁ ଯଦି 80 ଜଣ ଲୋକଙ୍କୁ ମାରି ଦିଆଯାଉଛି ଏବଂ ଗୁରୁତର ଭାବେ ଆହତ ହେଇଥିବା ସଂଖ୍ୟା ମଧ୍ୟ କମ ନୁହଁ। ଏବଂ ଆପଣ ଦେଖିବେ ଯେ ଏଠି ଯୋଉଟା ଗୋଟେ ମାନେ ପ୍ରି ପ୍ଲାନ୍ ବା ଗୋଟିଏ ଚକ୍ରାନ୍ତ ବା ଗୋଟିଏ ଦେଶଦ୍ରୋହୀ, ଏ ଯାହା ବି ଆପଣ କହିପାରିବେ ତାକୁ, ତେଣୁ ତାକୁ ଠିକ ଭାବରେ ଟ୍ରାଏଲ କୋର୍ଟ ତାଙ୍କୁ ଲାଇଫ ମାନେ ଆଜୀବନ କାରାଦଣ୍ଡ ଦେଇଥିଲେ। ସେହିପରି ଭାବରେ ଯେତେବେଳେ ହାଇକୋର୍ଟକୁ
ପରେ ମଧ୍ୟ ସେମାନଙ୍କ ପାଖରେ ବିକଳ୍ପ ରହୁଛି, ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିବାର।
ଦେଖନ୍ତୁ, ପ୍ରଥମ ହେଲା ସେମାନଙ୍କର ବିକଳ୍ପ ଅଛି ଆମର ସମ୍ବିଧାନ ଅନୁସାରେ ଏବଂ ଆଇନ ଅନୁସାରେ। ପ୍ରଥମ ହେଲା ହାଇକୋର୍ଟ ଅର୍ଡରକୁ ସେମାନେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିପାରିବେ ଏବଂ ସୁପ୍ରିମକୋର୍ଟର ଯଦି କାୟମ ରହିଲା ଆପଣଙ୍କର ଜିଲ୍ଲା ଜଜ୍ କୋର୍ଟର ଏବଂ ଅହମ୍ମଦାବାଦ ହାଇକୋର୍ଟର, ତାହେଲେ ଏହାକୁ ଯଦି ସୁପ୍ରିମକୋର୍ଟକୁ ଯାଆନ୍ତି, ସୁପ୍ରିମକୋର୍ଟକୁ ମଧ୍ୟ ମୁଁ ଭାବୁଛି ଏଟାକୁ କାୟମ ରଖିବେ ବୋଲି ଆଶା କରୁଛି। ଏବଂ ତାପରେ ରହିଲା ରାଷ୍ଟ୍ରପତିଙ୍କ ପାର୍ଡନ ବା କ୍ଷମା। କିନ୍ତୁ ମୁଁ ଭାବୁଛି ଏମାନେ କୌଣସି ପ୍ରକାର କିଛି ରିଲାକ୍ସେସନ ପାଇପାରିବେନି ବା ତାଙ୍କ ଦଣ୍ଡ
ଆଶ୍ୱାସନା ବା ଆଶ୍ୱସ୍ତି ମିଳିବ ନାହିଁ ସେମାନଙ୍କୁ। ବର୍ତ୍ତମାନ ସମୟରେ ଯେମିତି ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି କୋର୍ଟ ଏବଂ ଇଏ ଗୋଟେ ବଡ଼ ରାୟ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଯୋଡ଼ି ହୋଇଥିଲେ ଆମ ସହିତ।